ବଢ଼ିବନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ। କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ର। କେନ୍ଦ୍ର ସରକାର ତୃତୀୟ ଥର ପାଇଁ ଇଡି ନିର୍ଦ୍ଦେଶକ ଏସ୍କେ ମିଶ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି କରିବାକୁ ଜାରି କରିଥିବା ଆଦେଶକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତୃତୀୟ ଥର ପାଇଁ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି ପ୍ରସ୍ତାବକୁ ଅବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ ଜଷ୍ଟିସ୍ ବି.ଆର୍. ଗବାଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ପୂର୍ବରୁ ତାଙ୍କ କାର୍ଯ୍ୟକାଳକୁ ଦୁଇଥର ବୃଦ୍ଧିକୁ ବୈଧ ଭାବରେ ଗ୍ରହଣ କରାଯାଇପାରେ, କିନ୍ତୁ ତୃତୀୟ ଥର ବୃଦ୍ଧି କରିବା ଅନୁଚିତ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଶାସନିକ କାର୍ଯ୍ୟରେ ଯେମିତି କୌଣସି ପ୍ରକାର ବାଧା ନ ଉପୁଜେ, ସେଥିପାଇଁ ସଞ୍ଜୟ ମିଶ୍ର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଇଡି ନିର୍ଦ୍ଦେଶକ ପଦରେ ରହିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ 2 ବର୍ଷ ଥିଲା। ତେବେ ଆଇନରେ ସଂଶୋଧନ ପରେ କାର୍ଯ୍ୟକାଳକୁ 5 ବର୍ଷକୁ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଏହା ବିରୋଧରେ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରି ନିଷ୍ପତ୍ତିକୁ ସଠିକ୍ ଦର୍ଶାଇଥିଲେ। ତେବେ କେନ୍ଦ୍ର ସରକାର ଆଇନରେ ସଂଶୋଧନ କରିପାରିବେ, କିନ୍ତୁ କାର୍ଯ୍ୟକାଳକୁ ବୃଦ୍ଧି କରିପାରିବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ଏଥିପାଇଁ ଉଚିତ ଅଧିକାରପ୍ରାପ୍ତ କମିଟିର ମଞ୍ଜୁରୀ ଆବଶ୍ୟକ ବୋଲି କୁହାଯାଇଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳକୁ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି। ସାର୍, ବର୍ତ୍ତମାନ କ୍ଷେତ୍ରରେ ଦୁଇଥର ପାଇଁ ସମ୍ଭବ, କିନ୍ତୁ ତୃତୀୟ ଥର ପାଇଁ ସୁପ୍ରିମକୋର୍ଟଙ୍କ ଆଡ଼କୁ ବାରଣ କରାଯାଇଛି, ଏଭଳି କିଭଳି କାରଣ ଦେଖୁଛନ୍ତି?
ଦେଖନ୍ତୁ, ଉଚ୍ଚ ପଦବୀରେ ଯୋଉ ସରକାରୀ କର୍ମଚାରୀ ରହୁଛନ୍ତି, ମୋ ମତରେ ଯେ ତାଙ୍କୁ ଗୋଟିଏ ଥର ହିଁ ଏକ୍ସଟେନସନ ଦେବା ଦରକାର। କାହିଁକିନା ଆମେ ବହୁତ ଦକ୍ଷ ଥିବା ଅଫିସର ମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରେ ଡାଇରେକ୍ଟର ଜଣେ ଲଗାତାର ଭାବରେ ତିନିଥର ଏକ୍ସଟେନସନ ପାଇବା, ମୁଁ ଭାବୁଛି ଠିକ ନୁହଁ। ତେଣୁ ଆକୁ ଚ୍ୟାଲେଞ୍ଜ ହେଇଥିଲା ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ଏଇଟା ମଧ୍ୟ ଠିକ ନୁହଁ। ହୁଏତ ଗୋଟେ ଏକ୍ସଟେନସନ ହେଇପାରେ, କିନ୍ତୁ ଯେ ଲଗାତାର ଭାବରେ ଗୋଟେ ଜଣେ ଅଫିସରଙ୍କୁ ଏକ୍ସଟେନସନ ଦବା ମୁଁ ଭାବୁଛି ଠିକ ନାହିଁ। କାହିଁକିନା ଦକ୍ଷ ଅଫିସର ଅଛନ୍ତି, ଆମେ ଚୟନ କରିବାରେ ହୁଏତ ଠିକ ହେଇପାରିବନି ବା ଆମର କୌଣସି ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଆମେ ସେଇମାନଙ୍କୁ ରଖିବା। ମୁଁ ଭାବୁଛି ଯଦି ଗୋଟେ ସବୁ କର୍ମକ୍ଷେତ୍ର ପାଇଁ ଗୋଟେ ସମୟ ସୀମା ଥାଏ ଏବଂ ଆମେ ଜାଣିଛୁ ଯେ ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟଟା କେତେ ଗୁରୁତ୍ୱ ଏବଂ ମନି ଲେଣ୍ଡରିଂ କେସ୍ ଗୁଡ଼ିକ ସେଠି ଥାଏ ଏବଂ ସେଠି କୋଟି କୋଟି ଟଙ୍କା ମାନେ ବାର କଥା ଥାଏ ଯେ ଦକ୍ଷ ଅଫିସର ଯଦି ସେଠି ରହିବେନି, ଯଦି ଗୋଟେ କାନକୁଆ ଅଫିସର ରହିବେ ବା ଯୋଉ ମାନେ ପପେଟ ଭଳିଆ କାମ କରିବେ ଯୋଉମାନେ, ସେମାନଙ୍କୁ ରଖାଯାଉଛି ବୋଲି ମୋର ମନେ ହଉଛି।
କିନ୍ତୁ ସାର୍, ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଯୁକ୍ତି ଅଛି ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଯିଏ ଚିଫ୍ ହେବେ, ଇଡିର ଚିଫ୍, ତାଙ୍କୁ ତ ଏପର୍ଯ୍ୟନ୍ତ ଖୋଜା ଯାଇପାରିନି ଏବଂ ଗୋଟିଏ ପଦବୀର ଅସଲି ଦାବିଦାର କିଏ, ସେ ଜୀବରେ ସେ ଯେଉଁ ମାପଚୁପ ବା ମାନଦଣ୍ଡ ରହିଥାଏ, ସେ ଅନୁଯାୟୀ ଗୋଟିଏ ପ୍ରକାରର ପଦବୀରେ ସେ ବ୍ୟକ୍ତିତ୍ୱଙ୍କୁ ସ୍ଥିର କରାଯାଇ ନପାରେ ବା କରାଯାଇ ଯଦିଓ ନଥିବ, ସେ ଗ୍ରାଉଣ୍ଡରୁ କୌଣସି ପ୍ରକାର ଏକ୍ସଟେନସନର ଆବଶ୍ୟକତା ଅଛି ବୋଲି ଦର୍ଶାଯାଇପାରିବ କି?
ଆମେ ତ ଏକ୍ଜାକ୍ଟଲି ସେୟା କରୁଛୁ ଯେ ଯେତେବେଳେ ଜଣେ ପଦବୀରେ ରହୁଛନ୍ତି, ତାଙ୍କର ଯେତେବେଳେ ଏକ୍ସଟେନସନ ପିରିୟଡ ବିଶେଷ କରି ପୁରିବାକୁ ଯାଉଛି, ତା ପୂର୍ବରୁ ସେଇ ବିଭାଗ ବା ସେଇ ମନ୍ତ୍ରାଳୟ ଗୋଟିଏ ଦକ୍ଷ ଅଫିସର ପାଇଁ ହୁଏତ ଗୋଟେ ଚୟନ ପ୍ରକ୍ରିୟା କରିପାରେ ବା ସେମାନଙ୍କ ପାଇଁ ଗୋଟିଏ ମନେକର ଇଣ୍ଟରଭ୍ୟୁ କରାଯାଇପାରେ ବା ତାଙ୍କୁ ଦକ୍ଷତା ମାପିବା ପାଇଁ କୌଣସି ଗୋଟିଏ ବୋର୍ଡ କରାଯାଇପାରେ। ତାପରେ ଆମେ ଯଦି କହିବା ଯେ ଦକ୍ଷ ଅଫିସରଟେ ପାଇପାରୁନୁ ବା ଏଟ୍ ପାର ହେଇପାରୁନାହାନ୍ତି ଯିଏ ପଦବୀରେ ଅଛନ୍ତି ବା ଯିଏ ଏକ୍ସଟେନସନ ପାଇଛନ୍ତି, ତାହେଲେ ଭିନ୍ନ କଥା। ମୁଁ ଭାବୁଛି ଯେ ଏଇ ଯୋଉ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଡାଇରେକ୍ଟରଙ୍କୁ ଯୋଉ ଦିଆଯାଉଛି ଏକ୍ସଟେନସନ, ସେଥିରେ କୌଣସି ନା କୌଣସି ଗୋଟେ ସନ୍ଦେହ ଆସୁଛି। କଣ ଆମର ମନ୍ତ୍ରାଳୟରେ ବା ପ୍ରଶାସନରେ ଦକ୍ଷ ଅଫିସର ନାହାନ୍ତି? ଏବଂ ଦକ୍ଷ ଅଫିସରଙ୍କର ମାପକାଠି କଣ ଯେ ଯିଏ କେବଳ ୟେସ୍ କି ୟେସ୍ କହିବ, ସେ ତ କଥା ନୁହଁ। ତେଣୁ ଆଜି ଏକ୍ଜାକ୍ଟଲି ସେଇ କଥା ସୁପ୍ରିମକୋର୍ଟ ଖୋଲାଖୋଲି ଭାବେ ନ କହିଥିଲେ ମଧ୍ୟ
ସାର୍, ସୁପ୍ରିମକୋର୍ଟଙ୍କ ତରଫରୁ ସାର୍ ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରତିକ୍ରିୟା ଯେ ସୁପ୍ରିମକୋର୍ଟ ଏଠି କହୁଛନ୍ତି କି ଯେ କୌଣସି ଆଇନ ବଳରେ ଏଭଳି ଯଦି କରାଯାଏ ତାହେଲେ ଠିକ୍ ଗ୍ରହଣୀୟ ହୋଇପାରେ କି, କିନ୍ତୁ ଅଧ୍ୟାଦେଶ ଜରିଆରେ ନୁହଁ?
ଦେଖନ୍ତୁ, ହଁ, ଏକ୍ଜାକ୍ଟଲି ଅର୍ଡିନାନ୍ସ ଏବଂ ଆଇନ ଏ ଦୁଇଟା ବଡ କଥା ଯେ ଯଦି ଆପଣଙ୍କର ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଯୋଉ ଆକ୍ଟ ଅଛି, ସେ ଆକ୍ଟ ଯଦି ଆମେ ଗୋଟେ ସଂଶୋଧନ ଆଣିପାରିବା ଏବଂ ସଂଶୋଧନରେ ମଧ୍ୟ ସେଟାକୁ ପୁଣି ଥରେ ପାର୍ଲାମେଣ୍ଟରେ ସଂଶୋଧନ ଆକାରରେ ଆସିବ ଏବଂ ତାପରେ ଡିବେଟ ହବ ଏବଂ ପକ୍ଷ ରଖିବେ ଉଭୟ ଶାସକ ଦଳ ସାଂସଦ ମାନେ, ଅନ୍ୟମାନେ, ଏବଂ ଆଥିରେ ଏକ୍ସପର୍ଟର ଓପିନିଅନ ଆସିବ, ଲ କମିଶନଙ୍କ ଓପିନିଅନ ଆସିବ ଏବଂ ଦକ୍ଷତାକୁ ଦେଖାଯିବ, ତାପରେ ଆସିପାରିବ। କିନ୍ତୁ ଯୋଉ କଥାକୁ ଏଇଟାକୁ ଆପଣଙ୍କର କେବଳ ଗୋଟେ ଅଧ୍ୟାଦେଶ ବଳରେ ମାନ୍ୟବର ରାଷ୍ଟ୍ରପତିଙ୍କର ଗୋଟେ ଏକ୍ସଟେନସନ କରିକି ନେଉଛନ୍ତି, ସେଗୁଡ଼ିକ କଦାପି ଠିକ ନୁହଁ। ଇଏ ଗୋଟେ ଖରାପ ପରମ୍ପରା। ଆମେ ଦେଖିଛେ ଯେ ଦେଖନ୍ତୁ, ଆପଣଙ୍କର ସିବିଆଇ କଥା ମଧ୍ୟ ଦେଖା, ଡାଇରେକ୍ଟର ବେଳେ ମଧ୍ୟ ସେଇ କଥା ଆସିଥିଲା ଯେ କିପରି ଭାବରେ ସେଠି ଦକ୍ଷ ଅଫିସର ଅଛନ୍ତି, କିନ୍ତୁ କିଛି ଅଫିସରଙ୍କୁ ଦକ୍ଷ ଦେଖାଯାଇ, କାଗଜ କଲମ ଦକ୍ଷ କରାଯାଇ ତାଙ୍କର ଏକ୍ସଟେନସନ କରାଯାଉଛି।
ସାର୍, ଏଇଭଳି ବାରମ୍ବାର ବୋଧହୁଏ କେଉଁ କାଳକୁ କେଉଁ କାରଣରୁ ବର୍ତ୍ତମାନ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଝଟକା ଲାଗିଛି କେନ୍ଦ୍ରକୁ, ତା ଉପରେ ମଧ୍ୟ ନଜର ରହୁଛି ସାର୍। କିନ୍ତୁ ସଫା ସଫା କହିଛନ୍ତି ଯେ ତୃତୀୟ ଥର ପାଇଁ କାର୍ଯ୍ୟକାଳ ବୃଦ୍ଧିକୁ ବେଆଇନ ସୁପ୍ରିମକୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ସିଦ୍ଧା ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ। ତେବେ ଜୁଲାଇ 31ରେ ସଞ୍ଜୟ ମିଶ୍ରାଙ୍କ କାର୍ଯ୍ୟକାଳ ଶେଷ ହେଉଛି, କିନ୍ତୁ ତା ପୂର୍ବରୁ ଅଧ୍ୟାଦେଶ ଜରିଆରେ ତାଙ୍କର କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କରାଯାଇଥିଲା କେନ୍ଦ୍ର ତରଫରୁ।